ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ପିଲାମାନେ, ଆଜିର କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ ଏବଂ ସମସ୍ତ ଅଭିଭାବକ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ତମେ ଏବେ କ'ଣ କରୁଛ? ନିଶ୍ଚୟ ତମେ ପାଠ ଶୁଣିବା ପାଇଁ, ଭିଡ଼ିଓ କଲ୍ ଦେଖିବା ପାଇଁ ପ୍ରସ୍ତୁତ ହୋଇ ବସିଥିବ। ଏହା ପୂର୍ବରୁ ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି। ମୁଁ ଆଗରୁ କହିଥିଲି, ତୁମେ ଆଜି ସକାଳୁ ଉଠିଲା ପରେ ମାମା, ବାବା, ତମ ଘରେ ଯେଉଁମାନେ ବଡ଼ ଅଛନ୍ତି ସେମାନଙ୍କର ପାଦ ଛୁଇଁଛ? ପ୍ରତିଦିନ ସେମାନଙ୍କର ପାଦ ଛୁଇଁବ ସକାଳୁ ଉଠିଲା ପରେ, ଆଉ ପ୍ରାର୍ଥନା କରିବ, ଆଉ ସନ୍ଧ୍ୟାବେଳେ ପ୍ରାର୍ଥନା କରୁଥିବ। କରୁଛ ନା? ମୁଁ ଭାବୁଛି ତୁମେମାନେ ସବୁ ନିଶ୍ଚୟ କରୁଥିବ। ତୁମ ମାମା ବାପାଙ୍କ କଥା ମଧ୍ୟ ଶୁଣୁଥିବ। ଏବେ କ'ଣ ଦେଖିବା କହିଲେ ପିଲାମାନେ? ତୁମେ ପ୍ରତ୍ୟେକ ବସ୍ତୁର କିଛି ନା କିଛି ରଙ୍ଗ ଅଛି। ପ୍ରତ୍ୟେକ ବସ୍ତୁର ଏହି ରଙ୍ଗ ବିଭିନ୍ନ ପ୍ରକାରର: ଧଳା, କଳା, ନାଲି, ନୀଳ, ହଳଦିଆ, କମଳା, ନାରଙ୍ଗୀ, ମାଟିଆ, ଏମିତି ବିଭିନ୍ନ ପ୍ରକାରର ରଙ୍ଗ ଅଛି। ଅଛି ନା? ତୁମେ ଡ୍ରେସ୍ ପିନ୍ଧୁଥିବ ବିଭିନ୍ନ ରଙ୍ଗର, ଭଉଣୀମାନେ ଚୁଡ଼ି ପିନ୍ଧୁଥିବେ ବିଭିନ୍ନ ରଙ୍ଗର, ମାମାଙ୍କ ଶାଢ଼ୀ ଥିବ ବିଭିନ୍ନ ରଙ୍ଗର। ସେମିତି ତୁମେମାନେ ସବୁ ଆଗରୁ ନାଲି ରଙ୍ଗ, ନୀଳ ରଙ୍ଗ, ଧଳା ରଙ୍ଗ ଆଉ କଳା ରଙ୍ଗ ବିଷୟରେ ଦେଖିଛ ଆଉ ଜାଣିଛ। ଆଜି ଆମେ ଆଉ ଗୋଟିଏ ନୂଆ ରଙ୍ଗ ଦେଖିବା। ଏହା ପୂର୍ବରୁ ମୁଁ ଗୋଟିଏ ଗୀତ ଗାଇ ଶୁଣାଇବି। ଗୀତ ଟିକେ ଶୁଣିବ ନା? ଶୁଣିବାକୁ ଇଚ୍ଛା ହେଉଛି ନା? ଗୁରୁମା ଗୀତ ଗାଇବେ। କ'ଣ ଗୀତ ଗାଇବେ? ଇଚ୍ଛା ହେଉଛି ନା? ରେଡ଼ି, ଗୀତ ଗାଇବା। ଚାଲ, ମୁଁ ଗୋଟେ କେମିତି ଗୀତ ଗାଉଛି, ତୁମେ ମଧ୍ୟ ଏଇ ଗୀତଟିକୁ ଦେଖିକିରି ଏମିତି ତୁମେ ମଧ୍ୟ ଏଇ ଗୀତଟିକୁ ଶିଖିଯିବ। ଦେଖ ପିଲାମାନେ, ମୁଁ ଏବେ କ'ଣ କରୁଛି। ବସ୍, ବଟା ହଳଦୀ ହଳଦିଆ, ବଟା ହଳଦୀ ହଳଦିଆ, ହଳଦୀ ସୁନା ଚୁଡ଼ି, ହଳଦୀ ସୁନା ଚୁଡ଼ି, ହଳଦୀ ସୁନା ଚୁଡ଼ି, ପାଚିଲା କଦଳୀ ହଳଦିଆ, ପାଚିଲା କଦଳୀ ହଳଦିଆ, ରଖିଲେ ଯିବ ସଢ଼ି, ରଖିଲେ ଯିବ ସଢ଼ି। ବଟା ହଳଦୀ ହଳଦିଆ, ବଟା ହଳଦୀ ହଳଦିଆ, ହଳଦୀ ସୁନା ଚୁଡ଼ି, ହଳଦୀ ସୁନା ଚୁଡ଼ି, ପାଚିଲା କଦଳୀ ହଳଦିଆ, ପାଚିଲା କଦଳୀ ହଳଦିଆ, ରଖିଲେ ଯିବ ସଢ଼ି, ରଖିଲେ ଯିବ ସଢ଼ି। ପିଲାମାନେ, ଗୀତଟିକୁ ଶୁଣିଲ? କେମିତି ଲାଗିଲା? ଭଲ ଲାଗିଲା ନା? ମୋ ପାଇଁ ଟିକେ ତାଳି ବଜେଇ ଦିଅ ଗୀତ ଶୁଣିକିରି। ମୁଁ କେମିତି ଦେଖ ତାଳି ବଜେଇଲି, ତମେ ବି ଟିକେ ତାଳି ବଜେଇ ଦିଅ। ହେଲା? ଆଚ୍ଛା ପିଲାମାନେ, ତମେ ଏବେ ଗୀତରେ କ'ଣ ଶୁଣିଲ? ବଟା ହଳଦୀ ହଳଦିଆ, ହଳଦୀ ସୁନା ଚୁଡ଼ି, ନାଇଁ? ଆଚ୍ଛା, ଏହା ପୂର୍ବରୁ ମୁଁ ତୁମକୁ କିଛି ରଙ୍ଗ ଦେଖେଇବା ପୂର୍ବରୁ ମୁଁ କିଛି ପ୍ରଶ୍ନ ପଚାରିବି। ଆଚ୍ଛା ମାମା, ଘରେ ତରକାରୀ, ଡାଲି, ଭଜା ଇତ୍ୟାଦିରେ ତୁମକୁ କିଛି ଗୁଣ୍ଡ ପକାଉଛନ୍ତି, ରାଗ ମରିଚ ଗୁଣ୍ଡ ପକାଉଛନ୍ତି, ମସଲା ଗୁଣ୍ଡ ପକାଉଛନ୍ତି, ସେଥିରେ ହଳଦୀ ଗୁଣ୍ଡ ପକାଉଛନ୍ତି। ଏଇ ହଳଦୀ ଗୁଣ୍ଡ ତରକାରୀରେ ପକାଇଲେ ତରକାରୀର ରଙ୍ଗ କ'ଣ ହେଉଛି? ଏଇ ହଳଦୀକୁ ଆମେ ଆମ ଦେହରେ ଲଗାଇବା ଦ୍ୱାରା ଆମ ଦେହର ରଙ୍ଗ କ'ଣ ହେଉଛି? ଆଚ୍ଛା, ପାଚିଲା କଦଳୀର ରଙ୍ଗ କ'ଣ?
ପାଚିଲା ଆମ୍ବର ରଙ୍ଗ କ'ଣ? ମୁଁ ଏବେ ଗୀତରେ କହିଲି ନା, ତମେ ସବୁ ଶୁଣିଲ ନା? ଏହାର ରଙ୍ଗ କ'ଣ ତୁମେ ତୁମ ମାମାଙ୍କୁ କହିଦେବ। କାହିଁକି? ମୁଁ ଏବେ ତୁମ ପାଖରେ ଅଛି କି? ନାଇଁ ନା, ତୁମ ପାଖରେ କିଏ ଅଛନ୍ତି? ମାମା। ତେଣୁ ଏହାର ଉତ୍ତର ତୁମେ ମାମାଙ୍କୁ କହିବ। କହିଦିଅ, କହିଦିଅ। କହିଦେଲ? ମୁଁ ପୁଣି ଉତ୍ତରଟି କହୁଛି। କଟା ହଳଦୀ ହଳଦିଆ। ତେଣୁ ହଳଦୀ ଗୁଣ୍ଡକୁ ଆମେ ତରକାରୀରେ ପକାଇବା ଦ୍ୱାରା ତାର ରଙ୍ଗ କ'ଣ ହେଉଛି? ହଳଦିଆ ରଙ୍ଗ ହେଇଯାଉଛି। କାହିଁକି ନା ହଳଦୀର ରଙ୍ଗ ହେଉଛି ହଳଦିଆ। ପାଚିଲା କଦଳୀର ରଙ୍ଗ ହେଉଛି ହଳଦିଆ। ହେଲା? ତେଣୁ ଆମେ ଆଜି ହଳଦିଆ ରଙ୍ଗ ବିଷୟରେ ପଢ଼ିବା। ହଳଦିଆ ରଙ୍ଗର ବିଭିନ୍ନ ଜିନିଷକୁ ଦେଖିବା। ଦେଖିବା ନା? ଦେଖ, ମୁଁ ଏ ଗିନାରେ କ'ଣ ରଖିଛି ଦେଖ, ଦେଖ, ନିଶ୍ଚୟ ଜାଣୁଥିବ। ମାମା ତରକାରୀ, ଡାଲି, ଭଜାରେ ପକାନ୍ତି। ତମ ରୋଷେଇ ଘରେ ଏଇ ଗୁଣ୍ଡ ଥିବ। ଇଏ ହେଉଛି ହଳଦୀ ଗୁଣ୍ଡ। ଇଏ କ'ଣ? ହଳଦୀ ଗୁଣ୍ଡ। ଦେଖ, ମୋ ହାତରେ ଦେଖାଉଛି। ଇଏ ହେଉଛି ହଳଦୀ ଗୁଣ୍ଡ ନା? ଏହାର ରଙ୍ଗ ହେଲା ହଳଦିଆ। ଏହାର ରଙ୍ଗ ହେଲା ହଳଦିଆ। ଆଉ ଦେଖ, ମୋ ପାଖରେ ଏ ପାଖରେ କିଛି ରଖିଛି। ଇଏ ହଳଦୀ, ଇଏ ଗୋଟା ହଳଦୀ। ଏହାର ରଙ୍ଗ ମଧ୍ୟ ହଳଦିଆ। ଏହାକୁ ଛେଚି ଗୁଣ୍ଡ କରି ଶୁଖାଇ ଗୁଣ୍ଡ କଲେ ଏହି ଗୁଣ୍ଡ ହଳଦୀ ହୁଏ। ଏଥିରେ ହଳଦୀ ଗୁଣ୍ଡ ତିଆରି ହୁଏ। ପୁଣି ଆଉ କିଛି ଦେଖିବା। ଦେଖିଲ, ଏଇଟା କ'ଣ? ଡାଲି। ତୁମେ ଭାତ ସହିତ ଡାଲି ଗୋଳେଇକିରି ଖାଉଛ ନା? ଇଏ ହେଉଛି ଡାଲି। ଏଇ ଡାଲିର ରଙ୍ଗ କ'ଣ ଦେଖିଲ? ହଳଦିଆ। ଏଇ ଡାଲିର ରଙ୍ଗ ହେଉଛି ହଳଦିଆ। ତୁମ ଘରେ ଡାଲି ଥିବ, ତୁମେ ଦେଖିବ। ପୁଣି ମୁଁ ଆଉ ଗୋଟିଏ ଜିନିଷ ଦେଖାଉଛି, ଦେଖ, ଏଥିରେ କ'ଣ ଅଛି? ତୁମେ ମାମା ବାବା ବଜାରରୁ ଆଣୁଥିବେ ଆଉ ମାମା ସିଝେଇକିରି ତୁମକୁ ଦେଉଥିବେ, ଆଉ ବେଳେବେଳେ ପୋଡ଼ିକିରି ମଧ୍ୟ ଖାଉଥିବ। ଏହା ହେଉଛି ମକା ମଞ୍ଜି। ଏହା ହେଉଛି, ଦେଖ, ମୋ ହାତରେ ଦେଖାଉଛି, ମକା ମଞ୍ଜି। ଏହି ମକା ମଞ୍ଜିର ରଙ୍ଗ କ'ଣ ଦେଖିଲ? ହଳଦିଆ। ଏହି ମକା ମଞ୍ଜିର ରଙ୍ଗ କ'ଣ ଦେଖିଲ? ହଳଦିଆ। ହଳଦିଆ ହେଉଛି ନା? ପୁଣି ଆହୁରି ଗୋଟିଏ ଜିନିଷ ଦେଖିବା। ଦେଖ, ଏଇଟା କ'ଣ? ଏ ଜିନିଷଟା କ'ଣ? ପତ୍ର। ଗଛର ପତ୍ର। ପତ୍ର ନା? କିନ୍ତୁ ଏଇଟା କି ପତ୍ର? ପାଚିଲା ପତ୍ର। ଏଇଟା ହେଉଛି ପାଚିଲା ପତ୍ର। ଦେଖିଲ, ଏହି ଗଛରେ ଯେଉଁ ପତ୍ର ଥାଉଛି ସବୁଜ ରଙ୍ଗ ଥାଉଛି, କିନ୍ତୁ ପାଚିଗଲେ ସିଏ ହଳଦିଆ ହେଇଯାଉଛି। ପାଚିଗଲେ କ'ଣ ହେଇଯାଉଛି? ହଳଦିଆ ହେଇଯାଉଛି। ତେଣୁ ଏହି ପତ୍ରର ରଙ୍ଗ କ'ଣ? ହଳଦିଆ। ପାଚିଲା ପତ୍ରର ରଙ୍ଗ ହେଉଛି ହଳଦିଆ। ମୁଁ ପୁଣି ଦେଖାଉଛି, ଦେଖ, ଇଏ ହେଲା କ'ଣ? କ'ଣ? ମାମା ଠାକୁରଙ୍କୁ ପୂଜା କଲାବେଳେ ଦେଉଥିବେ। ଦେଖିଲ, ମୁଁ ଗୋଟି ଗୋଟି କରି ଦେଖାଉଛି। ଇଏ ହେଲା ଫୁଲ। ଏଇ ଫୁଲର ନାଁ ହେଉଛି ଗେଣ୍ଡୁ ଫୁଲ। ଏଇ ଫୁଲର ରଙ୍ଗ କ'ଣ ଦେଖ? ହଳଦିଆ। ଗେଣ୍ଡୁ ଫୁଲର ରଙ୍ଗ କ'ଣ? ହଳଦିଆ। ଦେଖିଲ ସମସ୍ତେ, ଗେଣ୍ଡୁ ଫୁଲର ରଙ୍ଗ ହେଉଛି ହଳଦିଆ। ପୁଣି ଆମେ ଗୀତରେ ଦେଖିଥିଲେ ନା, ଇଏ କ'ଣ? କଦଳୀ। ଏହି ଦେଖ, ଏହି ପାଚିଲା କଦଳୀ। ପାଚିଲା କଦଳୀର ରଙ୍ଗ କ'ଣ ଦେଖ? ହଳଦିଆ। ପାଚିଲା କଦଳୀର ରଙ୍ଗ। ତମକୁ କଦଳୀ ଖାଉଛ ନା? ତୁମକୁ ବହୁତ ଭଲ ଲାଗୁଛି ନା କଦଳୀ ଖାଇବାକୁ? ଆଁ, କାହା କାହା କଦଳୀ ଖାଇବାକୁ ଭଲ ଲାଗୁଛି? ମୋତେ ମଧ୍ୟ କଦଳୀ ଖାଇବାକୁ ଭାରି ମଜା ଲାଗୁଛି। ଖାଇବା ନାଇଁ ନା? ନାଇଁ ନା? ଏବେ ନୁହଁ। ପୁଣି ଆଉ ଗୋଟିଏ ଦେଖ, ଜିନିଷ, ଏହାର ନାମ କ'ଣ କହିଲ? ଦେଖ, ଏହାର ନାମ ହେଲା କ'ଣ? ଆମ୍ବ। ଆମ୍ବ, ପାଚିଲା ଆମ୍ବ ଖାଉଛ ନା? କ'ଣ ଲାଗୁଛି? ମିଠା, ଭାରି ବଢ଼ିଆ। ଏଇ ପାଚିଲା ଆମ୍ବର ରଙ୍ଗ କ'ଣ? ହଳଦିଆ। ପାଚିଲା ଆମ୍ବର ରଙ୍ଗ କ'ଣ? ହଳଦିଆ। ଖାଇବାକୁ ଇଚ୍ଛା ହେଉଛି ନା? ଦେଖ, ଏଇ ପାଚିଲା ଆମ୍ବର ରଙ୍ଗ ହେଉଛି ହଳଦିଆ। ଦେଖିଲ ନା ସମସ୍ତେ? ପୁଣି ଏଥିରେ କ'ଣ ମୁଁ ଦେଖିଛି ଦେଖିଲ? ଦେଖ, ଏଇଟା ମୋ ହାତରେ କ'ଣ ଧରିଛି? ଚୁଡ଼ି। ଚୁଡ଼ି। ଏଇ ଚୁଡ଼ିର ରଙ୍ଗ କ'ଣ? ହଳଦିଆ। ଏଇ ଚୁଡ଼ିର ରଙ୍ଗ ହେଉଛି ହଳଦିଆ। ଦେଖିଲ, ମାମା ହାତରେ ଚୁଡ଼ି ପିନ୍ଧନ୍ତି, ମୁଁ ବି ହାତରେ ଚୁଡ଼ି ପିନ୍ଧିଛି। ସେମିତି ଏଇ ଚୁଡ଼ିର ରଙ୍ଗ ହେଉଛି ହଳଦିଆ। ଆଚ୍ଛା, ଏଇ ମୋ ହାତରେ କ'ଣ ଧରିଲି ଦେଖିଲ ପିଲେ? ଗିନା। ଏଇ ଗିନାଟିର ରଙ୍ଗ କ'ଣ? ହଳଦିଆ। ଏଥିରେ ଯେଉଁ ଫଳ ଅଛି, ଏଇ ଗିନାଟିର ମଧ୍ୟ ରଙ୍ଗ କ'ଣ? ହଳଦିଆ। ଦେଖିଲ ନା, ଏଇ ଗିନାଟିର ରଙ୍ଗ ହେଉଛି ହଳଦିଆ। ଏଇ ଦୁଇଟି ଯାକ ଗିନାର ରଙ୍ଗ ହେଉଛି ହଳଦିଆ। ଦେଖିଲ? ଦେଖ, ମୁଁ ସବୁଆଡ଼ୁ ଦେଖାଉଛି, ଦେଖ, ପଛପଟେ ବି ଦେଖାଉଛି। ଦେଖ, ଏଇ ଗିନାଟିର ରଙ୍ଗ ହେଉଛି ହଳଦିଆ। ଆଉ ଗୋଟିଏ ଦେଖ, ଇଏ ହେଉଛି, ଦେଖ, ଇଏ ହେଉଛି କ'ଣ ଜାଣିଛ? ଜଳଖିଆ ଡବା ବା ଟିଫିନ୍ ବକ୍ସ ହେଲା। ଏଇଥିରେ ପିଲାମାନେ ଯେତେବେଳେ ଯାଆନ୍ତି ସ୍କୁଲକୁ, ଏଥିରେ ଜଳଖିଆ ନିଅନ୍ତି। ବିସ୍କେଟ୍, କେକ୍, ଉପମା, ଇଡିଲି, ପୁରୀ ଏଥିରେ ରଖି ନିଅନ୍ତି। ହେଲା, ଇଏ ହେଉଛି ଜଳଖିଆ ଡବା। ବାବା ଅଫିସ୍ ଗଲାବେଳେ, ବଡ଼ ଭାଇ ଭଉଣୀ ସ୍କୁଲ ଗଲାବେଳେ ଏଇ ଡବାରେ ଖାଦ୍ୟ ଜିନିଷ ରଖି ନିଅନ୍ତି ନାଇଁ? ଇଏ ହେଉଛି ଜଳଖିଆ ଡବା। ଏଇ ଡବାର ରଙ୍ଗ କ'ଣ? ହଳଦିଆ। ଏଇ ଡବାଟିର ରଙ୍ଗ ହେଉଛି ହଳଦିଆ। ଦେଖ, ହଳଦିଆ ନା? ପୁଣି ପିଲାମାନେ ଦେଖିଲ, ଏଇଟା କ'ଣ? ଏଇଟା କ'ଣ ତୁମେ ଜାଣୁଥିବ? ନଡ଼ିଆ ତେଲ। ଏଇ ତେଲ ଡବାଟିର ରଙ୍ଗ ହେଉଛି ହଳଦିଆ। ଏଇ ଡବାଟିର ରଙ୍ଗ ହେଉଛି ହଳଦିଆ। ପୁଣି ଆହୁରି ଗୋଟିଏ ଜିନିଷ ଦେଖିଛି, ଦେଖ। ଦେଖ, ଇଏ ହେଉଛି, ଏଥିରେ କ'ଣ ଅଛି ଜାଣିଛ ନା? ମାମା, ତୁମେ ଖାଇଲା ପରେ ମାମା ବାସନ ଧୋଉଛନ୍ତି, ତା ଅଏଲ୍ ଦେଖିଲ? ସେଇ ଏଇ ଭିତରେ ଯେଉଁ ଜିନିଷ ଅଛି, ତାହାର ରଙ୍ଗ ମଧ୍ୟ ହଳଦିଆ। ପୁଣି ଏଥିରେ ଏଇ ଗିନାଟି ଦେଖିଲ ପିଲେ, ଏଥିରେ କ'ଣ ଅଛି? ଚୁମକି। ଏଇ ଚୁମକିର ରଙ୍ଗ ହେଉଛି ହଳଦିଆ। କ'ଣ? ଏଇ ଚୁମକିର ରଙ୍ଗ କ'ଣ? ହଳଦିଆ। ପୁଣି ଦେଖିଲ, ଏଥିରେ ଦେଖିଲ, ଏଥିରେ କ'ଣ କ'ଣ ଅଛି ଦେଖୁଛ ନା? ଇଏ ହେଉଛି ରବର ବ୍ୟାଣ୍ଡ, ଯେଉଁଟାକି ଭଉଣୀମାନେ ଚୁଟି କଲେ ଚୁଟିରେ ବାନ୍ଧନ୍ତି। ଇଏ ହେଉଛି ରବର ବ୍ୟାଣ୍ଡ। ଏହି ରବର ବ୍ୟାଣ୍ଡର ରଙ୍ଗ ହେଉଛି ହଳଦିଆ। ଦେଖ, ଏଥିରେ ଆଉ ଗୋଟିଏ ଜିନିଷ ଅଛି ଦେଖ, ଯେଉଁଟାକି ଆମେ ଖାଉଛୁ। ଯେମିତି କଦଳୀର ରଙ୍ଗ ହଳଦିଆ, ଆମ୍ବର ରଙ୍ଗ ହଳଦିଆ, ସେମିତି ଇଏ ବି ଗୋଟେ ଖାଇବା ଜିନିଷ। ଏହାର ନାଁ ହେଉଛି କ'ଣ? ଲେମ୍ବୁ। ଲେମ୍ବୁର ରଙ୍ଗ ହେଉଛି ହଳଦିଆ। ଇଏ ବି ପାଚିଲା ଲେମ୍ବୁ। ପାଚିଲା ଲେମ୍ବୁର ରଙ୍ଗ ମଧ୍ୟ ହଳଦିଆ। ଆଉ ଗୋଟେ ଜିନିଷ ଦେଖୁଛି, ଦେଖ, ତୁମେମାନେ ଜାଣୁଥିବ, ତମ ବାବା ମାମାଙ୍କ ଲେଖନ୍ତି ଏଥିରେ, ମୁଁ ବି ଲେଖୁଛି, ଆଉ ତୁମେ ମଧ୍ୟ ବଡ଼ ହେଲେ ଏଥିରେ ଲେଖିବ। ଇଏ ହେଉଛି କଲମ। କଲମ, ଏଇ କଲମଟିର ରଙ୍ଗ ମଧ୍ୟ ହଳଦିଆ। ହଳଦିଆ ନା? ପୁଣି ଏଥିରେ କ'ଣ ଅଛି? ଇଏ ହେଉଛି ଯେଉଁଟାକି ଆମେ ନେଲ୍ ପଲିସ୍ ବା ନଖ ପଚାୟା, ଆମେ ଯେଉଁଥିରେ କି ଆମେ ନଖରେ ଲଗାଉଛୁ, ତାହାର ରଙ୍ଗ ମଧ୍ୟ ହଳଦିଆ। ହଳଦିଆ ନା? ଆଉ ଗୋଟିଏ ରଙ୍ଗ ଅଛି, ଇଏ ହେଉଛି ଦେଖ ପିଲେ, ମହମ ରଙ୍ଗ। ଇଏ ହେଉଛି ରଙ୍ଗ, ଏଇ ଆହାର ରଙ୍ଗ ମଧ୍ୟ ହଳଦିଆ। ଏହାର ରଙ୍ଗ ମଧ୍ୟ ହଳଦିଆ। ଆଉ ଗୋଟିଏ ଦେଖ, ଏଥିରେ କ'ଣ ଅଛି? ଏଇଠି ଦୁଇଟା ମାଛ ଅଛି, ଅଛି ନା? ସେଇ ମାଛ ଦୁଇଟିର ରଙ୍ଗ କ'ଣ ଦେଖିଲ? ହଳଦିଆ। ଏଇ ଦୁଇଟି ମାଛର ରଙ୍ଗ ହେଉଛି ହଳଦିଆ। ଆଚ୍ଛା ଦେଖ, ଏଇଟା ଆଉ ଗୋଟେ ଜିନିଷ ଦେଖାଉଛି। ଇଏ ହେଉଛି ଗିଫ୍ଟ, ଗିଫ୍ଟ ପ୍ୟାକ୍ ହେଇଛି ନା? ଏଇ ଜରିଟିର ରଙ୍ଗ ହେଉଛି ହଳଦିଆ। ଏହି ଜରିଟିର ରଙ୍ଗ କ'ଣ? ହଳଦିଆ। ଆଉ ଗୋଟେ ତମକୁ ଦେଖାଉଛି, ଦେଖ, ଇଏ ହେଉଛି ଜରି। ଦେଖିଲ, ଏହି ଜରିଟିର ରଙ୍ଗ ମଧ୍ୟ କ'ଣ ଦେଖିଲ? କ'ଣ ହେଇଛି? ହଳଦିଆ। ଏହି ଜରିଟିର ରଙ୍ଗ ହଳଦିଆ। ପୁଣି ମୁଁ ଆଉ ଗୋଟିଏ ଜିନିଷ ଦେଖାଉଛି, ଦେଖ, ଗୋଟେ ମାଳ ଦେଖାଉଛି, ଫୁଲର ମାଳ। ଦେଖିଲ, ଏଇ ଫୁଲ ମାଳ ଦେଖିଲ? ଏବେ ଯୋଉ ଗେଣ୍ଡୁ ଫୁଲ, ଇଏ ହେଉଛି ପ୍ଲାଷ୍ଟିକର ଗେଣ୍ଡୁ ଫୁଲ, ସତ ନୁହଁ, ମୁଁ ସତ ଫୁଲ ଆଗରୁ ଦେଖାଉଛି। ଦେଖ, ଏହି ଫୁଲମାଳଟିର ରଙ୍ଗ ହେଉଛି ହଳଦିଆ। ଦେଖିଲ, ହଳଦିଆ ନା? ଦେଖ, ଭଲ ଭାବରେ ସମସ୍ତେ ଦେଖିଦିଅ। ଆଚ୍ଛା ଦେଖିଲ, ଏଥିରେ କ'ଣ ଅଛି? ଦେଖିଲ, ଦେଖିଲ, ଏଥିରେ କ'ଣ ଅଛି? ଦେଖିଲ, ଏଇ ଜିନିଷଟିର ରଙ୍ଗ କ'ଣ ଦେଖିଲ ପିଲେ? ଦେଖିଲ, ଏଇ ଜିନିଷଟିର ରଙ୍ଗ କ'ଣ? ହଳଦିଆ। ଏଥିରେ ଯେଉଁ ଲେଟର୍ ଅଛି, ତମେ ଯେଉଁ A B C D F G H ଲେଖୁଛ ନା, ସେ ଏଇ ଲେଟର୍, ଏଇଟା ହେଉଛି ବି, ଏଇ ଲେଟର୍ ହେଉଛି, ଏହାର ନାଁ ହେଚ୍। ଏହାର ରଙ୍ଗ କ'ଣ? ହଳଦିଆ। ହଳଦିଆ ହେଇଛି ନା? ହଁ। ପୁଣି ଦେଖିଲ ପିଲେ, ମୁଁ କ'ଣ ଦେଖାଉଛି? ଦେଖ ଦେଖ, କ'ଣ ଏଇଟା? ଗାମୁଛା, ଗୋଟେ କୁନି ଗାମୁଛା। ଏହି କୁନି ଗାମୁଛାଟିର ରଙ୍ଗ କ'ଣ? ଏହି କୁନି ଗାମୁଛାଟିର ରଙ୍ଗ କ'ଣ ଦେଖିଲ? ହଳଦିଆ। ହଳଦିଆ, ଦେଖିଲ, ହଳଦିଆ। ଏଇ କୁନି ଗାମୁଛାଟିର ରଙ୍ଗ ହେଉଛି ହଳଦିଆ। ସମସ୍ତେ ଦେଖିଲ ନା? ଦେଖ, ପୁଣି ମୁଁ ଗୋଟେ ଜିନିଷ ଦେଖେଇବି। ଦେଖିଲ, ଦେଖ ଦେଖ, ଦେଖିଲ, ଏଇଠି କ'ଣ ଅଛି? ଦେଖିଲ, ଏଇ ଚିତ୍ରଟି କ'ଣ? ଗୋଟେ କଣ୍ଢେଇର ଚିତ୍ର ଅଛି। ଏଇ କଣ୍ଢେଇଟିର ମୁହଁ କେଉଁ ରଙ୍ଗ ହେଇଛି? ଏଇ କଣ୍ଢେଇଟିର ମୁହଁ କେଉଁ ରଙ୍ଗ ହେଇଛି? ହଳଦିଆ ରଙ୍ଗ। ଆଉ ତା ଗୋଡ଼ ଆଉ ହାତରେ କ'ଣ ହେଇଛି? ହଳଦିଆ ରଙ୍ଗ। ହେଲା, ଏଇ କଣ୍ଢେଇଟି ଦେଖିଲ ନା? ଭଲ ଲାଗିଲା ନା? ପୁଣି ପିଲାମାନେ, ଆହୁରି ଗୋଟିଏ ଜିନିଷ ଦେଖେଇବି, ଯେଉଁଟାକି ତମେ ବ୍ୟବହାର କରୁଛ, ଖରା ଆଉ ବର୍ଷାରେ ଗଲାବେଳେ ବ୍ୟବହାର କରୁଛ। ଦେଖିଲ, ଏଇଟା କ'ଣ? ଦେଖ, ଏଇଟା କ'ଣ? ଛତା। ଦେଖୁଛ ନା? ସମସ୍ତଙ୍କର ଅଛି ନା? ତମ ଘରେ ତମର ଛତା ଥିବ। ଆଉ ଯେତେବେଳେ ବର୍ଷା ହେଉଛି, ଆମେ ଯେ ବର୍ଷା କିମ୍ବା ଖରାରେ ବାହାରକୁ ଗଲାବେଳେ ଆମେ ଛତା ବ୍ୟବହାର କରୁଛୁ। ଏଇଠି ହେଉଛି ଦେଖ, ଏଇ ଛତାଟିର ରଙ୍ଗ କ'ଣ ଦେଖିଲ? ଏଇ ଛତାଟିର ରଙ୍ଗ ହେଉଛି ହଳଦିଆ। ଏଇ ଛତାଟିର ରଙ୍ଗ ହେଉଛି, ଦେଖ, ଦେଖିଲ ନା? ଦେଖ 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 ଦେଖ, ମୁଁ କ'ଣ ଧରିଛି ହାତରେ? ଛତା। କେଉଁ ରଙ୍ଗର ଛତା? ହଳଦିଆ ରଙ୍ଗର ଛତା। କେଉଁ ରଙ୍ଗର ଛତା? ହଳଦିଆ ରଙ୍ଗର ଛତା। ଭଲ ଲାଗୁଛି ନା? ଏଇ ଛତା ଦେଖି ଟିକେ ତାଳି ମାରିଦବ। ବଢ଼ିଆ ମଜା ଲାଗୁଛି ନା? ଏଇ ଛତାରେ କେମିତି ଲାଗୁଛନ୍ତି ଗୁରୁମା? ଭଲ ଲାଗୁଛନ୍ତି? ଦେଖ। ଆଚ୍ଛା ଦେଖ ପିଲା, ମୁଁ ଏବେ କ'ଣ ଧରିଛି ହାତରେ?
ତିନିଟା ଠାକୁର, ଯେଉଁଟାକି ଏବେ ରଥଯାତ୍ରାରେ ତୁମେ ଦେଖିଥିବ ଘରେ ଟିଭିରେ। ଇଏ ହେଉଛନ୍ତି କିଏ? ବଳଭଦ୍ର। ଇଏ ହେଉଛନ୍ତି ସୁଭଦ୍ରା। ଇଏ ହେଉଛନ୍ତି ଜଗନ୍ନାଥ। ଯେମିତି ବଳଭଦ୍ରଙ୍କର ମୁହଁର ରଙ୍ଗ ହେଉଛି ଧଳା, ଜଗନ୍ନାଥଙ୍କ ମୁହଁର ରଙ୍ଗ ହେଉଛି କଳା, ସେମିତି ସୁଭଦ୍ରାଙ୍କ ମୁହଁର ରଙ୍ଗ କ'ଣ? ହଳଦିଆ। ସୁଭଦ୍ରାଙ୍କ ମୁହଁର ରଙ୍ଗ ହେଉଛି ହଳଦିଆ, ତେଣୁ ସୁଭଦ୍ରାଙ୍କ ହଳଦୀ ମୁହିଁ ମଧ୍ୟ ଆମେ କହୁ। ହେଲା ପିଲାମାନେ, ତମେ ଆଜି ବହୁତ ଜିନିଷ ଦେଖିଲ, ହଳଦିଆ ରଙ୍ଗର ବହୁତ ଜିନିଷ ଦେଖିଲ, ବିଭିନ୍ନ ପ୍ରକାର ଜିନିଷ ଦେଖିଲ। ତେଣୁ ତୁମେ ଘରେ ମଧ୍ୟ ଏମିତି ବିଭିନ୍ନ ପ୍ରକାର ଜିନିଷକୁ ସଂଗ୍ରହ କରି ଦେଖିବ। ଆଉ ହଳଦିଆ ରଙ୍ଗର କାଗଜ, ଜରି, ଏମିତିକି ଛୋଟ ଛୋଟ ଜିନିଷ, ବୋତାମ ସଂଗ୍ରହ କରି ଖାତାରେ ଛପେଇବ। ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ, ଏଇ ଆପଣମାନେ ନିଜର ଶିଶୁମାନଙ୍କୁ ଏମିତି ହଳଦିଆ ରଙ୍ଗର ପ୍ରତ୍ୟେକ ଜିନିଷ, ପ୍ରତ୍ୟକ୍ଷ ଜିନିଷ ଆଣି ଦେଖାଇବେ, ଆଉ ସେଇଟାକୁ ଛୁଇଁବା ପାଇଁ ମଧ୍ୟ ଦେଖାଇବେ ଦେବେ, ଆଉ ପ୍ରକୃତ ରଙ୍ଗର ହଳଦିଆ ରଙ୍ଗର ପରିଚୟ ମଧ୍ୟ କରାଇବେ, ହଳଦିଆ ରଙ୍ଗକୁ ଚିହ୍ନାଇବେ। ପିଲାମାନେ, ଆଉ ଶେଷରେ ମୁଁ ଗୋଟିଏ ଗୀତ ଗାଇ, ଆଉ ଗୋଟିଏ ଗୀତ ଗାଇ ଶୁଣାଇବି। ଆଉ ଗୋଟିଏ ଶୁଣିବା ନା? ଆଁ ଗେଣ୍ଡୁ ଫୁଲ ହଳଦିଆ, ଗେଣ୍ଡୁ ଫୁଲ ହଳଦିଆ, ହଳଦୀ ଚମ୍ପା କଢ଼ି। ଗେଣ୍ଡୁ ଫୁଲ ହଳଦିଆ, ହଳଦୀ ଚମ୍ପା କଢ଼ି। ପାଚିଲା ଆମ୍ବ ହଳଦିଆ, ପାଚିଲା ଆମ୍ବ ହଳଦିଆ, ରଖିଲେ ଯିବ ସଢ଼ି, ରଖିଲେ ଯିବ ସଢ଼ି। ପିଲାମାନେ, ଗୀତଟି ଶୁଣିଲ? ରହୁଛି,